ଭାରତୀୟ ରାଜନୀତିରେ ଚର୍ଚ୍ଚିତ ନାମ ହେଉଛି ସୁଶ୍ରୀ ମାୟାବତୀ। ସବୁବେଳେ ସେ ଯେମିତି ଚର୍ଚ୍ଚାରେ ଥାନ୍ତି, ତାଙ୍କ ଦଳ ବିଏସ୍ପି ମଧ୍ୟ ସେହିଭଳି ଚର୍ଚ୍ଚାରେ ରହିଥାଏ। ଉତ୍ତରପ୍ରଦେଶର ଏହି ପୂର୍ବତନ ମୁଖ୍ୟମନ୍ତ୍ରୀ ରବିବାର ନିଜର ଉତ୍ତରାଧିକାରୀ ଘୋଷଣା କରିଛନ୍ତି। ବିଏସ୍ପିର ଏକ ବୈଠକରେ ଆକାଶ ଆନନ୍ଦଙ୍କୁ ନିଜ ରାଜନୈତିକ ଉତ୍ତରାଧିକାରୀ ବୋଲି କହିଛନ୍ତି ମାୟାବତୀ। ଆକାଶଙ୍କ ଶିକ୍ଷାଗତ ଯୋଗ୍ୟତା କହିଲେ ସେ ଲଣ୍ଡନରୁ ମାଷ୍ଟର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ କରିଛନ୍ତି। ତେବେ ଆକାଶ ରାଜନୀତିରେ ନୂଆ ନୁହନ୍ତି। 2017ରେ ସହାରନପୁର ରାଲିରେ ମାୟାବତୀଙ୍କ ସହ ତାଙ୍କୁ ମଞ୍ଚରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେ ପାର୍ଟିର ଜାତୀୟ ସଂଯୋଜକ ରହିଛନ୍ତି। ସେପଟେ ଉତ୍ତରପ୍ରଦେଶରେ ଆକାଶ ବିଏସ୍ପିରେ କାମ କରିବା ପରେ ଦଳ ଧୀରେ ଧୀରେ ଦୁର୍ବଳ ହୋଇଥିବା ପ୍ରମାଣିତ ହୋଇଛି। 2017 ବିଧାନସଭା ଓ 2019 ଲୋକସଭା ନିର୍ବାଚନରେ ବିଏସ୍ପି ପରାଜିତ ହୋଇଥିଲା। ଏମିତିକି 2022 ରାଜ୍ୟ ବିଧାନସଭା ନିର୍ବାଚନରେ ବିଏସ୍ପି ପାଇଥିଲା ମାତ୍ର ଗୋଟିଏ ଆସନ, ଯେଉଁଥିପାଇଁ ଆକାଶଙ୍କ ସାଂଗଠନିକ ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ଦଳରେ ଅନେକ ବରିଷ୍ଠ ନେତା ଥାଉ ଥାଉ ଜଣେ ଯୁବକଙ୍କ ହାତରେ ପାର୍ଟିର ନେତୃତ୍ୱ ସମ୍ଭାଳିବାକୁ ଛାଡ଼ିଦେବା ହୁଏତ ଏକ ବଡ଼ କନ୍ଦଳକୁ ଡାକି ଆଣିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ମାୟାବତୀଙ୍କ ନିଷ୍ପତ୍ତି ବିଏସ୍ପି ଦଳ ଓ ଉତ୍ତରପ୍ରଦେଶ ରାଜନୀତିରେ କେମିତି ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24x7।